ଆମର ଯେହେତୁ ଆମ ରାଜ୍ୟରେ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି, ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରୁଛୁ। ସେ ଉପଲକ୍ଷେ ଆମେ ଯେଉଁଟା ରୋଡ଼ ସେଫ୍ଟି ଭାୟୋଲେସନ୍, ଯେଉଁଥି ଯୋଗୁଁ ଆକ୍ସିଡେଣ୍ଟ ହେଉଛି ବା ମୃତ୍ୟୁ ହେଉଛି, ସେ ଉପରେ ଲୋକଙ୍କୁ ସଚେତନ କରାଇବୁ। ମୋଟାମୋଟି ଯଦି ଆମେ ଦେଖିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ମଦ ପିଇକି ଗାଡ଼ି ଚଲାଇବା, ମୋବାଇଲ ଧରି ଗାଡ଼ି ଚଲାଇବା, ବିପରୀତ ଦିଗରେ ଚଲାଇବା, ଟ୍ରିପଲ୍ ରାଇଡ଼ିଂ କରିବା, ରେଡ଼୍ ଲାଇଟ୍ ଜମ୍ପ କରିବା, ସିଟ୍ ବେଲ୍ଟ ନ ପିନ୍ଧିବା ଏବଂ ହେଲମେଟ୍ ନ ପିନ୍ଧିବା, ଏଇ ଜିନିଷ ଗୁଡ଼ାକ ଯୋଗୁଁ ଆମର ମୃତ୍ୟୁହାର ବଢ଼ୁଛି। ତେଣୁ ଆମେ ଲୋକମାନଙ୍କୁ ଏଇ ସପ୍ତାହ ବା ଏଇ ମାସ ଭିତରେ ସେ ଉପରେ ଆମେ ସଚେତନ କରିବାକୁ ଚେଷ୍ଟା କରିବୁ।